ଆହ୍ଲାର ସେ ଗେହ୍ଲା ପୁଅ, ଆହ୍ଲାର ସେ ଗେହ୍ଲା ପୁଅ।
ରାମା, ଆରେ ତୁ ଆଜି ଏତେ ଖୁସି କାହିଁକି ରେ?
ଏ ରାମ ଭାଇ, ତୁ ଏତେ ଖୁସି କଣ ପାଇଁ ହଉଛୁ?
ହଁ, ଖୁସି ହେବିନି?
କାହିଁକି ଲୋ?
ଆଗକୁ ମୋ ଭଉଣୀର ବାହାଘର ହବ, ମୋ ବାବାର ରୋଗ ଭଲ ହେଇଯିବ, ଆଉ ମୁଁ ଖୁସି ହେବିନି କେମିତି?
ମାନେ?
ଟଙ୍କା ନାହିଁ ବୋଲି ମୋ ଭଉଣୀର ବାହାଘର ହେଇପାରୁନି, ଆଉ ଟଙ୍କା ନାହିଁ ବୋଲି ମୋ ବାବାର ରୋଗ ଭଲ ହେଇପାରୁନି। ଏବେ କିନ୍ତୁ ସବୁ ହବ।
କିନ୍ତୁ କେମିତି?
ଏଇ ଦେଖ, ମୁଁ ଟଙ୍କା ଆଣିଛି, ଟଙ୍କା। ଏଇ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା!
5 ଲକ୍ଷ ଟଙ୍କା! ଏ ରାମା, ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ଟଙ୍କା ପରା ପୋଷ୍ଟ ମାଷ୍ଟର ନିଜେ ମତେ ଡାକିକି ଦେଲେ।
ପୋଷ୍ଟ ମାଷ୍ଟର ତୋତେ ଟଙ୍କା ଦେଲେ, କିନ୍ତୁ କଣ ପାଇଁ?
ଏ ବୋକିଟା କିଲୋ?
କାହିଁକି?
ସେ କି ମୋ ଟଙ୍କା ଦେବେ?
ତୁ ଏଇନା କହୁଛୁ ବା।
ହଁ, ମୋ ସାଙ୍ଗ ପାଖକୁ ମୁଁ ଚିଠି ଲେଖିଥିଲି।
ତୋ ସାଙ୍ଗ?
ମୋ ଛୁଆ ଦିନର ସାଙ୍ଗ।
କଣ?
ସେଇ ମୋ ପାଖକୁ କିଏ ଟଙ୍କା ପଠେଇଛି।
ଏ ରାମା, ଆରେ କାଣ କହିଲୁ? ତୋ ସାଙ୍ଗ ତୋ ପାଖକୁ ଟଙ୍କା ପଠେଇଛି? ଆରେ ମୋ ଜାଣିବାରେ ତୋର ତ ସେମିତି କେହି ସାଙ୍ଗ ନାହାନ୍ତି ଯେ ଚିଠି ପାଉ ପାଉ 5 ଲକ୍ଷ ଟଙ୍କା ପଠେଇଦବ।
ଅଛି, ଅଛି, ଅଛି।
ରାମାରେ, ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ଚୋରି କରି ଆଣିଛି। କଣ ନାଇଁ?
ନାଇଁ, ମୁଁ ଚୋରି କରିନି।
ହଁ।
ଏ ଭାଇଜାନ, ତୁ ଚୋରି କରିଛୁ।
ନା, ମୋ ଭାଇ ଚୋରି କରିନଥିବ। ନାଇଁ।
ସତ କହ, ଟଙ୍କା କୋଉଠୁ ଆଣିଲୁ?
ନା, ଏ ଟଙ୍କା ମୋ ସାଙ୍ଗ ମୋ ପାଖକୁ ପଠେଇଛି।
ତୋର ଏମିତିଆ ସାଙ୍ଗ 5 ଲକ୍ଷ ଦେଇଦେଲା, ଆମର ଆଉ କିଏ ସାଙ୍ଗ ନାହାନ୍ତି?
ହଁ। ନା, ସେ
ଭାଇଜାନ, ଟଙ୍କା କୋଉଠୁ ଆଣିଲୁ?
ଏ ଟଙ୍କା ମୋ ସାଙ୍ଗ ମୋ ପାଖକୁ ଦେଇଛି।
ଭାଇଜାନ, ଟଙ୍କା କୋଉଠୁ ଆଣିଲୁ?
ଲଗା ଲଗା ଶୁଣେ।
ଟଙ୍କା କରି ଚୋରି କରିସ୍।
ଆ ଭାଇ, ଚୋରି କରି।
ରାମା, ଏ ରାମା, ଆରେ ସତ କଥା କଣ କହିଦେ, ତା ନହେଲେ ବଧୁଆ ତ ତତେ ମାରୁ ମାରୁ ମାରିଦବ।
ଆହ୍ଲାର ଗେହ୍ଲା ପୁଅ ମିଛ କହିବି କଥା ତୁ ଭାବି ପାରୁଛୁ କେମିତି?
ତାହେଲେ କହୁନୁ, ତୋର ସେ ସାଙ୍ଗଟା କିଏ କହିଦେ।
ମୋ ସାଙ୍ଗ ହଉଛି।
ହଁ ଶୁଣ, କଥା ଦଉଛି, ଏକଥା ମୁଁ କାହାକୁ କହିବିନି। ଆଉ ତମକୁ ବି ରାଣ ରହିଲା, ତମେ ମତେ ଟଙ୍କା ଦେଇଛ ବୋଲି କାହାକୁ କହିବନି।
ନା, ତା ନାଁ ମୁଁ କାହାକୁ କହିବିନି, କାହାକୁ କହିବିନି ତା ନାଁ।
ଏ କାହିଁକି କହିପାରିବୁନି?
କାହିଁକି ନା ମୁଁ ତା ରାଣ ଖାଇଛି।
ବଡ ଆଶ୍ଚର୍ଯ୍ୟ କଥା, ଏ ଲଫାଫା ଦେଇଥିବା ଲୋକର ଆଡ୍ରେସ ନାହିଁ, ପୋଷ୍ଟାଲ ଷ୍ଟାମ୍ପ ବି ନାହିଁ, ଟିକେଟ ବି ନାହିଁ।
ତମେ ତୁ କାଣ କହିବାକୁ ଚାହୁଁଛୁ?
ବାବୁ, ମୁଁ ଏଇ କଥା କହିବାକୁ ଚାହୁଁଛି, ଯିଏ ପୋଷ୍ଟାଲ ଟଙ୍କା ପଠେଇବ ସେ ତ ମନି ଅର୍ଡର କରିବ ନା।
ହଁ।
ହେଲେ ଖାଲି ଲଫାଫା ଭିତରେ ଦେଖିବା କେତେ ଟଙ୍କା ଅଛି। 2 ଲକ୍ଷ ଟଙ୍କା।
2 ଲକ୍ଷ?
ହଁ।
ନାଇଁ, 5 ଲକ୍ଷ ଅଛି, ତୁ ଭଲି ଗଣ ଲୋ, ଭଲି ଗଣ।
ନାଇଁ, 5 ଲକ୍ଷ ନାଇଁ।
ନାଇଁ, 5 ଲକ୍ଷ।
2,000 ଟଙ୍କା ଗୋଟା ଏଇଟା ମାନେ କେତେ? 2 ଲକ୍ଷ, 5 ଲକ୍ଷ କାଇଁ?
ନାଇଁ ଲୋ, ତୁ ଭଲି ଗଣ।
ଭାଇ, ଟଙ୍କା ନାହିଁ, ମୁଁ ଗଣିବି କୋଉଠୁ? ହଁ।
ମୋ ସାଙ୍ଗ ମତେ କେବେ ବି ଠକି ପାରିବନି। ମୁଁ ତା ପାଖକୁ 5 ଲକ୍ଷ ଟଙ୍କା ଚିଠି ଲେଖିଥିଲି, ସେ ମୋ ପାଖକୁ ନିଶ୍ଚୟ 5 ଲକ୍ଷ ଟଙ୍କା ପଠେଇଦେବ।
ନାଇଁ, ଦେଖ।
ये साला नाटक करता है, चोरी ऊपर से पुलिस सीना चोरी। अरे नसीब, मार उसको।
ଚାଚା, ଚାଚା।
साला को पटा पटा के मार।
ଚାଚା।
देखिए कैसे सौ उगलेगा। लगा साले को।
ଏ
ଆଲ୍ଲାହ।
ଭାଇଜାନ, ତୁ ଚୋରି କରିସ୍।
ଚାଚା, ବାବା, ନିଲୁ, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଏ ଟଙ୍କା ମୁଁ ଚୋରି କରି ଆଣିନି। ଆଉ ଯଦି ତମମାନଙ୍କର ଅବିଶ୍ୱାସ ହଉଛି, ତାହେଲେ ଆହ୍ଲାର ଗେହ୍ଲା ପୁଅ, ଆହ୍ଲାର ମୁଣ୍ଡ ଛୁଇଁ କହୁଛି,
ରାମା,
ଏ ଟଙ୍କା ମୁଁ ଚୋରି କରି ଆଣିନି। ଏ ଟଙ୍କା ମୋ ସାଙ୍ଗ ମୋ ପାଖକୁ ପଠେଇଛି। ମୋ ଟଙ୍କା କିଏ ନେଇଗଲାଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ଇଏ ଖାଲି ମତେ ମାଡ଼ ମାରୁଛି।
ଏ ରାମା,
ଗୀତ ବଜାନି, କପିରାଇଟ୍ ପଡ଼ିଯିବ।
ତାହେଲେ ତୁ ସତ କହୁଛୁ?
ଯଦି ସତ କଥା କହୁଛୁ, ତାହେଲେ ଟଙ୍କାଟା ନବ କିଏ? ମନ ସ୍ଥିର କରି କହିଲୁ। କାହାକୁ ସନ୍ଦେହ କରୁଛୁ କି କାହାକୁ ଦେଇ ଆସିଲୁ? ମନେ ପକେଇ କହ, ଏତେ ଟେନସନ ନା, କହ।
ମୋ ଟଙ୍କା
ହଁ, କାହାକୁ ଦେଇଛୁ?
ସେଇ ପୋଷ୍ଟ ମାଷ୍ଟର ନେଇଛି।
Post master?
ହଁ, ସେଇ ପୋଷ୍ଟ ମାଷ୍ଟର। ସେଇ ପୋଷ୍ଟ ମାଷ୍ଟର ହିଁ ମୋ ଟଙ୍କା ନେଇଛି।
ସେଦିନ ଯେତେବେଳେ ପଣ୍ଡାମାନେ ମତେ ମାଡ଼ ମାରି ଦେଉଳ ବାହାରକୁ ବାହାର କରିଦେଲେ, ସେଇ ପୋଷ୍ଟମାଷ୍ଟର ମୋ ବିକଳ ସହିତ ପାରି ମତେ ଅବଢ଼ା ଦେଇଦେଲେ। ଭାବିଥିଲି ସେ ଜଣେ ଭଲ ମଣିଷ, ହେଲେ ଆଜି ତ ତାଙ୍କ ଘରେ ଯାଇ ପହଞ୍ଚିଲି, ଦେଖିଲି ଅନେକ ଲୋକ ବାକି ଟଙ୍କା ମାଗିବା ପାଇଁ ତା ଘରକୁ ଆସିଛନ୍ତି, ତାକୁ ଇଆଡ଼ୁ ସିଆଡ଼ୁ କଣ କହୁଛନ୍ତି। ମତେ ଲାଗୁଛି ମୋ ସାଙ୍ଗ ପଠେଇଥିବା 5 ଲକ୍ଷ ଟଙ୍କାରୁ ସେ 3 ଲକ୍ଷ ଟଙ୍କା ମାରିନେଇ ମତେ 2 ଲକ୍ଷ ଟଙ୍କା ଧରେଇ ଦେଇଛି। ମୁଁ ଯାଉଛି ସେ ପୋଷ୍ଟମାଷ୍ଟର ପାଖକୁ, ଯଦି ସେ ଭଲରେ ଟଙ୍କା ଦେଲା ତ ଭଲ, ଆଉ ତା ନହେଲେ।
ତାହେଲେ କଣ କରିବୁ ତୁ?
କଣ ଆଉ କରିବି ଲୋ? ଟଙ୍କା ନହେଲେ ମୋ ଭଉଣୀର ବାହାଘର ହେଇପାରିବନି, ମୋ ବାବାର ରୋଗ ଭଲ ହବନି। ଭଲ ହବ, ଭଲ ହବ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ଏ ଭାଇ, ମୋ କଥା ଶୁଣେ। କାହିଁକି ଆଇଛୁ? ଚାଲ ଭାଇ, ଅଟକା। ହୁଣ୍ଡା ମଣିଷଟା ଏକୁଟିଆ ଯଦି କିଛି କରିଦବ, ସବୁ କିଛି ଅନର୍ଥ ହେଇଯିବ। ଆରେ ଯାଉନ, ଅଟକା ତାକୁ। ଏ, ଶୀଘ୍ର ଯାଅ। ମୁଁ କଣ କରିବି? ହେ ଜଗନ୍ନାଥ, ତମ ରାମ ଭାଇ ସାହାଯ୍ୟ ଥିବ। ନାଇଁ ନାଇଁ ନାଇଁ, ଖାଲି ଜଗନ୍ନାଥ ଚଳିବନି, ମତେ ଯିବାକୁ ପଡିବ ଆଉ ଦେଖିବାକୁ ପଡିବ ମୋ ଭାଇ ସହିତ କଣ ଘଟୁଛି। ହଁ, ମତେ ଯିବାକୁ ପଡିବ।